ରାଜ୍ୟକୁ ଆବଶ୍ୟକ ଆହୁରି 22 ଲକ୍ଷ କରୋନା ଟିକା ଦ୍ୱିତୀୟ ଡୋଜ୍ ପାଇଁ ଆବଶ୍ୟକ ପଡ଼ୁଥିବା ଟିକା ପହଞ୍ଚାଇବାକୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଦାବି କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ରାଜ୍ୟର ନବ ଦାସ। ଏବେ ରାଜ୍ୟକୁ ତୁରନ୍ତ 25 ଲକ୍ଷ ଟିକା ଯୋଗାଇ ଦେବାକୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ସେ ଜଣାଇଛନ୍ତି। ରାଜ୍ୟରେ ଅକ୍ସିଜେନ୍ ପର୍ଯ୍ୟାପ୍ତ ପରିମାଣର ରହିଛି, କିନ୍ତୁ ସିଲିଣ୍ଡରର ଅଭାବ ରହିଛି। ତେଣୁ 30,000 ସିଲିଣ୍ଡର ଦେବାକୁ ସେ ଦାବି କରିଛନ୍ତି। ଏହାଛଡ଼ା rapid antigen kit, PPE kit, mask ମଧ୍ୟ ଦେବାକୁ ଓଡ଼ିଶା ପକ୍ଷରୁ ଦାବି ରଖାଯାଇଛି। କରୋନା ପ୍ରଭାବିତ ରାଜ୍ୟମାନଙ୍କର ସ୍ୱାସ୍ଥ୍ୟମନ୍ତ୍ରୀମାନଙ୍କ ସହିତ ଆଜି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ଓଡ଼ିଶା ସମେତ ଝାଡ଼ଖଣ୍ଡ, ହରିୟାଣା, ପଞ୍ଜାବ, ତେଲେଙ୍ଗାନା, ଉତ୍ତରାଖଣ୍ଡ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଭିଡ଼ିଓ କନଫରେନ୍ସିଂରେ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ପର୍ଯ୍ୟାପ୍ତ ସଂଖ୍ୟାରେ ଟିକା ଏବଂ ଆନୁଷଙ୍ଗିକ ବ୍ୟବସ୍ଥା ଯୋଗାଇ ଦିଆଯିବାକୁ ଗୁରୁତ୍ୱ ଦେଇଥିଲେ ଡାକ୍ତର ହର୍ଷବର୍ଦ୍ଧନ।
ଯେ ଆମ ରାଜ୍ୟରେ ଆଜି ମଧ୍ୟ 22 ଲକ୍ଷ ଲୋକ 2 ନମ୍ବର ଡୋଜ୍ ନେବା ପାଇଁ ତାଙ୍କର ସମୟ ଡ୍ୟୁ ହୋଇସାରିଛି, କିନ୍ତୁ ମୁଁ କେନ୍ଦ୍ରମନ୍ତ୍ରୀଙ୍କୁ ବାରମ୍ବାର ଚିଠି ଲେଖିଲା ମାତ୍ରେ ମଧ୍ୟ ଆଜି ଔଷଧ ମିଳିନାହିଁ। ତାହା ଆଜି ମୁଁ କେନ୍ଦ୍ରମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲି ଯେ ଆମକୁ 25 ଲକ୍ଷ ଡୋଜ୍ ଶୀଘ୍ର ଯୋଗାଇ ଦେବା ପାଇଁ ମୁଁ ଦୃଢ଼ ଦାବି କରିଛି। ତା ସହିତ ଗୋଟିଏ ନ୍ୟାସନାଲ୍ ଟାସ୍କ ଫୋର୍ସ, ଯେଉଁଥିରେ କି ମୁଁ 24/7 ଗୋଟେ ହେଲ୍ପଲାଇନ୍ କରିବା ପାଇଁ ଦାବି କରିଛି। ତାର କାରଣ ଯେଉଁଥିରେ କିଛି କନଫ୍ୟୁଜନ୍ ହେଉଛି କେଉଁ ମେଡ଼ିସିନ ବାବଦରେ, ଯେଉଁଟା WHO ମନା କରୁଛି ଏବଂ ତାକୁ ନ୍ୟାସନାଲ୍ ଟାସ୍କ ଫୋର୍ସ ଆମର ଭାରତବର୍ଷର ଅନୁମୋଦନ କରୁଛି, ସେଇ କନଫ୍ୟୁଜନ୍ ଦୂର କରିବା ପାଇଁ ନିହାତି ଆବଶ୍ୟକ ଗୋଟେ 24/7 ଗୋଟେ ହେଲ୍ପଲାଇନ୍ କରିବା ପାଇଁ। ଏ ବି ଟାଇପ୍ 15,000 ସିଲିଣ୍ଡର, ଡି ଟାଇପ୍ 15,000 oxygen cylinder, total 30,000 cylinder ଆମକୁ କେନ୍ଦ୍ର ଯୋଗାଇ ଦେବା ଦରକାର। 500 ଭେଣ୍ଟିଲେଟର ଆମକୁ ଯୋଗାଇ ଦିଆଯାଉ ଏବଂ ରାପିଡ଼ ଆଣ୍ଟିଜେନ୍ କିଟ୍ ମଧ୍ୟ ବହୁତ ସଂଖ୍ୟାରେ ଯୋଗାଇ ଦେବା ପାଇଁ ମୁଁ ଦାବି କରିଥିଲି। ଏବଂ ପିପି କିଟ୍ 5 ଲକ୍ଷ, ଗ୍ଲୋଭ୍ସ 10 ଲକ୍ଷ, N95 10 ଲକ୍ଷ ଯୋଗାଇ ଦେବା ପାଇଁ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିଛି।
विशेषकर जम्मू कश्मीर, उत्तराखंड और उड़ीसा के बारे में कि पिछले 14 दिन में हमारे यहाँ पर करीब 2.5 गुना राइज पर डे ये देखा गया है और ये काफ़ी सिग्निफिकेंट हो सकता है आने वाले समय में भी हमारे लिए फ्यूचर में और ज़्यादा सर्ज होने की दृष्टि से। इसलिए इस पर विशेष रूप से आपका ध्यान मैं आकर्षित करना चाहता हूँ।